ମହାନଦୀ ଟ୍ରିବ୍ୟୁନାଲ ସଦସ୍ୟ ଓଡ଼ିଶାରେ ମହାନଦୀ ଅବବାହିକା ଅଞ୍ଚଳ ଗସ୍ତ କରୁଥିବା ସମୟରେ କଂଗ୍ରେସ କରିଛି ସାମ୍ବାଦିକ ସମ୍ମିଳନୀ। ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରି ପିସିସି ସଭାପତି କହିଛନ୍ତି, ବିଜେପି ସରକାର ସମୟରୁ ଛତିଶଗଡ଼ରେ ବ୍ୟାରେଜ ସବୁ ତିଆରି ହୋଇଛି। ଅଣମୌସୁମୀ ସମୟରେ ପାଣି ଆଉ ଓଡ଼ିଶାକୁ ଆସୁନି। କୁମ୍ଭକର୍ଣ୍ଣ ନିଦରେ ଶୋଇଥିଲା ରାଜ୍ୟ ସରକାର, ଶେଷରେ ଟ୍ରିବ୍ୟୁନାଲକୁ ଗଲେ। ଏଯାଏଁ କିଛି ବି ଲାଭ ହୋଇନି। ମହାନଦୀ ସମସ୍ୟା ଲାଗି ବିଜେଡି ସରକାର ଦାୟୀ। 7 ଦିନ ମଧ୍ୟରେ ଜଳ ନ ଛାଡ଼ିଲେ କଂଗ୍ରେସ ଆନ୍ଦୋଳନକୁ ଓହ୍ଲାଇବ। ସେପଟେ ବିଜେପି ନେତା ଗୋଲକ ମହାପାତ୍ର କହିଛନ୍ତି, ରାଜ୍ୟ ସରକାର ଚାହୁଁନାହାନ୍ତି ମହାନଦୀ ଜଳ ବିବାଦର ସମାଧାନ ହେଉ। ପୂର୍ବରୁ ଆପୋଷ ବୁଝାମଣା ପାଇଁ କେନ୍ଦ୍ର ସରକାର ପ୍ରସ୍ତାବ ଦେଇଥିଲେ, କିନ୍ତୁ ଟ୍ରିବ୍ୟୁନାଲକୁ ଯିବାକୁ କହିଥିଲେ ରାଜ୍ୟ ସରକାର। ପଦ୍ମ ଘୁଞ୍ଚି ଘୁଞ୍ଚି ଯିବା ପରି ଟ୍ରିବ୍ୟୁନାଲ ଘୁଞ୍ଚୁଛି। ନିର୍ବାଚନ ଜିତିବା ପାଇଁ ଆନ୍ଦୋଳନ କଲେ ଲୋକଙ୍କୁ କିପରି ପାଣି ମିଳିବ ଚିନ୍ତା ନାହିଁ। ସେପଟେ ଜବାବ ରଖିଛି ଶାସକ ଦଳ। ବିଜେଡି ଉପସଭାପତି ଦେବୀ ମିଶ୍ର କହିଛନ୍ତି ଯେ ବର୍ତ୍ତମାନ 34ଟି ଟ୍ରିବ୍ୟୁନାଲ ଶୁଣାଣି ସରିଛି, ସମାଧାନ ହୋଇନି। ଓଡ଼ିଶା ଏବଂ ଛତିଶଗଡ଼ର ଦାବିକୁ ଉଲ୍ଲେଖ କରି ଆମର 20 ଜଣ ଟିମ୍ ଏବେ ଛତିଶଗଡ଼ର ଟିମ୍ ଏବଂ ଟ୍ରିବ୍ୟୁନାଲ ଟିମ୍ ଓଡ଼ିଶା ଆସୁଛନ୍ତି। ବୁଲି ଦେଖିବା ପରେ ନିର୍ଯାସ ବାହାରିବ। ଛତିଶଗଡ଼ ମନମାନି କରିଛି, ଆଇନର ଗଳା ବାଟ ଦେଇ ଚେକ୍ଡ୍ୟାମ୍ କରିବ କହି ବ୍ୟାରେଜ କରିଛି। ଆଗରୁ ଛତିଶଗଡ଼ ବିଜେପି ସରକାର ଯାହା କରୁଥିଲା, ଏବେ ସେଠାକାର କଂଗ୍ରେସ ସରକାର ସେୟା କରୁଛି। ମହାନଦୀକୁ ସୁରକ୍ଷିତ ପାଇଁ ଯାହା ଦରକାର ସରକାର ତାହା କରୁଛନ୍ତି। ଓଡ଼ିଶା ଗସ୍ତରେ ଆସିଥିବା ଟ୍ରିବ୍ୟୁନାଲ ଟିମ୍ ଆସନ୍ତା 28 ତାରିଖ ଯାଏଁ ରାଜ୍ୟରେ ରହିବେ। ଏହା ସହିତ ଦୁଇ ରାଜ୍ୟର ଅଧିକାରୀଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ବି ରହିଛି।
ଆଇନକୁ ମଧ୍ୟ ନ ମାନି ତାଙ୍କର ବିଜେପି ସରକାର ଛତିଶଗଡ଼ରେ ବ୍ୟାରେଜ ଯାକ ତିଆରି ଗଢ଼ିଗଲେ ଏବଂ ପାଣିକୁ ଚେକ୍ କରିଦେଲେ। ବିଜେଡି ସରକାର କହିଲେ ଆମେ ମଧ୍ୟ ବ୍ୟାରେଜ ତିଆରି କରିବୁ, ଆମେ ମଧ୍ୟ ସେ ଗଛ ଲଗେଇବୁ, ଗ୍ରୀନ୍ ଫିଲ୍ଡ ଏରିଆ କରିଦେବୁ ଯେ ମହାନଦୀ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ହେଲା ନାହିଁ। ତ ମହାନଦୀ ଇସ୍ୟୁକୁ ଅତି ଶୀଘ୍ର ବିଜେଡି ସରକାର ଗୁରୁତ୍ୱ ଦେଇ ତାକୁ ସମାଧାନ କରିବା ପାଇଁ ସେ ଆଗରେ ବାହାରନ୍ତୁ।
ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ସେଇଠି ଥିଲା, ଆମେ ପ୍ରସ୍ତାବ ଦେଇଥିଲୁ, କେନ୍ଦ୍ରମନ୍ତ୍ରୀ ଉମା ଭାରତୀ ପ୍ରସ୍ତାବ ଦେଇଥିଲେ ଯେ ଉଭୟ ରାଜ୍ୟ ମିଶିକିରି ଚର୍ଚ୍ଚା ଆଲୋଚନା କରିକିରି ଜଳ ବିବାଦର ସମାଧାନ କରନ୍ତୁ। ଆପଣ ଜାଣିଥିବେ, ମୁଖ୍ୟମନ୍ତ୍ରୀ ଉଠିକି ପଳେଇ ଆସିଥିଲେ ସେ ବୈଠକରୁ। ଆମେ ଟ୍ରିବ୍ୟୁନାଲକୁ ଯିବୁ ବୋଲି କହିଥିଲେ ଏବଂ ଟ୍ରିବ୍ୟୁନାଲ ଚାଲିଛି। ତେଣୁ ଟ୍ରିବ୍ୟୁନାଲ, କାବେରୀ ଟ୍ରିବ୍ୟୁନାଲ ହେଇଛି, ଅନେକ ଟ୍ରିବ୍ୟୁନାଲ ହେଇଛି। ଟ୍ରିବ୍ୟୁନାଲର ନିଷ୍ପତ୍ତି କେତେ ଡେରିରେ ଆସେ ଆପଣମାନେ ଜାଣିଛନ୍ତି। ତେଣୁ ଟ୍ରିବ୍ୟୁନାଲ ଭଳି ଏକ କଥାକୁ ନେଇଛନ୍ତି ଯାହା ପଦ୍ମ ଘୁଞ୍ଚି ଘୁଞ୍ଚି ଗଲା ଭଳିଆ ଯାଉଛି। ତେଣୁ ସେ ଯେତିକି ସମୟ ଲାଗିବ, ଆପୋଷ ଆଲୋଚନା ଦ୍ୱାରା ଯେଉଁ କଥା ସମାଧାନ ହେବା କଥା ତାକୁ କଲେ ନାହିଁ। ତେଣୁ ରାଜ୍ୟ ସରକାରଙ୍କର ଆନ୍ତରିକତା ନାହିଁ ଓଡ଼ିଶାବାସୀ ପାଣି ପାଆନ୍ତୁ, ତା ଦେହରୁ ରାଜନୀତି କରିକିରି ଜିତିବା ହିଁ ତାଙ୍କର ଲକ୍ଷ୍ୟ।
ତଳମୁଣ୍ଡରେ କରିବାର ଆମେ ଯେହେତୁ ଆଇନ ମାନୁଛୁ ଏବଂ ତଳମୁଣ୍ଡରେ ସେମାନେ ଯଦି ବ୍ୟାରେଜର ଗଳାବାଟ ଦେଇ ବର୍ତ୍ତମାନ ଯେହେତୁ ଟ୍ରିବ୍ୟୁନାଲରେ ଏ କଥା ଗୁଡ଼ିକ ଅଛି, ତେଣୁ ଗୋଟେ ପଏଣ୍ଟକୁ ଆସିବା ଯାଏଁ ଏବଂ ଆମେ ମଧ୍ୟ ଆଇଡେଣ୍ଟିଫିକେସନ କରି ଇନଷ୍ଟ୍ରିମ୍ ଷ୍ଟୋରେଜ ଏବଂ ଅନ୍ୟ ଗୁଡ଼ିକ କରିବା ପାଇଁ ଯାଉଛୁ। କିନ୍ତୁ ବଡ଼ ବନ୍ଧ ଆମେ କରିପାରିବୁନି ୱିଦାଉଟ୍ ଟେକିଂ ପରମିଶନ। ଏବଂ କିନ୍ତୁ ଇନଷ୍ଟ୍ରିମ୍ ଷ୍ଟୋରେଜ ପାଇଁ ଆମର ପ୍ଲାନ୍ ପ୍ରୋଗ୍ରାମ ଏସବୁ ଚାଲିଛି, ଆପଣମାନେ ଜାଣିଛନ୍ତି। ସେଥିପାଇଁ ବଜେଟରେ ବ୍ୟବସ୍ଥା ମଧ୍ୟ କରାଯାଇଛି।